ଏହି କାଳାଂଶରେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ମଧ୍ୟରେ ପରିବର୍ତ୍ତନଶୀଳତା ବିଷୟରେ ଜାଣିବା। ମାନେ ପଦାର୍ଥର ବିଭିନ୍ନ ଅବସ୍ଥାର ପରିବର୍ତ୍ତନ କିପରି ହୁଏ, ସେହି ବିଷୟରେ ଆମେ ଜାଣିବା। ଆମେ ଜଳର ବିଭିନ୍ନ ଅବସ୍ଥା ବିଷୟରେ ଆଲୋଚନା କରିବା। ଜଳର କଠିନ ଅବସ୍ଥା ହେଉଛି ବରଫ, ଜଳର ତରଳ ଅବସ୍ଥା ହେଉଛି ଜଳ ନିଜେ ଏବଂ ଜଳର ଗ୍ୟାସୀୟ ଅବସ୍ଥା ହେଉଛି ବାମ୍ଫ ବା ବାଷ୍ପ। ଆମେ ପ୍ରତିଦିନ ଜଳକୁ ଗରମ କରୁଛେ ଭାତ ରାନ୍ଧିବା ସମୟରେ କିମ୍ବା ଚା ତିଆରି କରିବା ସମୟରେ। ଯେତେବେଳେ ଆମେ ଜଳକୁ ଗରମ କରୁଛେ, ସେଥିରୁ ବାଷ୍ପ ବାହାରୁଥିବାର ଆମେ ଦେଖିବାକୁ ପାଉଥିବା। ବାଷ୍ପ ବା ବାମ୍ଫ, ତାହା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ମାନେ ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ। ମାନେ ତରଳ ଅବସ୍ଥାକୁ, ତରଳ ପଦାର୍ଥକୁ ଯଦି ଆମେ ଗରମ କରିବା, ତେବେ ତାହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। ଏବେ ଜଳର କଠିନ ଅବସ୍ଥା ହେଉଛି ବରଫ। ବରଫକୁ ଯଦି ଆମେ ଗରମ କରିଦେବା କିମ୍ବା ବରଫ ଯଦି ତାପ ପାଇବ କିମ୍ବା ବରଫକୁ ଆମେ ଯଦି କୌଣସି ଖୋଲା ସ୍ଥାନରେ ରଖିଦେବା, ତେବେ ସାଧାରଣ ତାପମାତ୍ରାରେ ମଧ୍ୟ ତାହା ଜଳରେ ପରିଣତ ହେଇଯିବ। ତ ବରଫ ତାପ ପାଇଲେ ଜଳରେ ପରିଣତ ହେବ। ତେଣୁ କଠିନ ଅବସ୍ଥାକୁ ଯଦି ଆମେ ଗରମ କରିବା, ତାହା ତରଳ ଅବସ୍ଥା ପ୍ରାପ୍ତ ହେବ। ଜଳର କଠିନ ଅବସ୍ଥା ବରଫକୁ ଗରମ କଲେ ତାହା ଜଳରେ ପରିଣତ ହୁଏ ଏବଂ ଜଳକୁ ଯଦି ଗରମ କରିବା, ତାହା ବାଷ୍ପରେ ପରିଣତ ହେବ। ମାନେ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ଅବସ୍ଥା ପ୍ରାପ୍ତ ହେବ ଏବଂ ତରଳ ପଦାର୍ଥକୁ ଯଦି ଗରମ କରିବା, ତାହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେବ। ଏବେ ଚିତ୍ରକୁ ଦେଖ, ବରଫ ନିଆଯାଇଛି। ବରଫକୁ ଆମେ ଗରମ କଲେ ବା ବରଫକୁ ଯଦି ଖୋଲା ଛାଡ଼ିଦେଲେ ସାଧାରଣ ତାପମାତ୍ରାରେ ତାହା ଜଳରେ ପରିଣତ ହେଇଯିବ ଏବଂ ଜଳକୁ ଯଦି ଆମେ ଗରମ କରିଦେବା ବା ଜଳରେ ଯଦି ତାପ ପ୍ରୟୋଗ କରିବା, ତେବେ ତାହା ବାଷ୍ପରେ ବା ବାମ୍ଫରେ ପରିଣତ ହେବ। ଏବେ ଏହି ଚିତ୍ରକୁ ଦେଖ, ବରଫକୁ ଗରମ କଲେ ଜଳରେ ପରିଣତ ହେଉଛି ଏବଂ ଜଳକୁ ଗରମ କଲେ ବାଷ୍ପରେ ପରିଣତ ହେଉଛି। ପୁଣି ତାର ଓଲଟା ପ୍ରକ୍ରିୟା ମଧ୍ୟ ହେଇପାରିବ। ଯଦି ଆମେ ବାଷ୍ପକୁ ଥଣ୍ଡା କରିଦେବା, ତେବେ ତାହା ଜଳରେ ପରିଣତ ହେଇଯିବ ଏବଂ ଜଳକୁ ଯଦି ଆମେ ଥଣ୍ଡା କରିଦେବା, ତେବେ ତାହା ବରଫରେ ପରିଣତ ହେବ। ବାଷ୍ପ ହେଉଛି ଗ୍ୟାସୀୟ ପଦାର୍ଥ। ମାନେ ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଥଣ୍ଡା କରୁଛେ, ତେବେ ତାହା ତରଳ ପଦାର୍ଥରେ ପରିଣତ ହେଉଛି, ମାନେ ଜଳରେ ପରିଣତ ହେଉଛି। ଜଳ ହେଉଛି ତରଳ ପଦାର୍ଥ। ସେଇ ତରଳ ପଦାର୍ଥକୁ ଯଦି ଆମେ ଥଣ୍ଡା କରିଦେବା, ତେବେ ତାହା କଠିନ ଅବସ୍ଥା ମାନେ ବରଫରେ ପରିଣତ ହେବ। ଏଇଭଳି ଭାବରେ ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟଟିକୁ ଯେଉଁ ପରିବର୍ତ୍ତନ ହେଉଛି, ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ଯେଉଁ ପରିବର୍ତ୍ତନ ହେଉଛି, ତାକୁ ଆମେ କହୁଛେ ଅନ୍ତଃ ରୂପାନ୍ତରଣ। ଅନ୍ତଃ ରୂପାନ୍ତରଣ।